ଜିନ୍ଦାବାଦ! ଯୁବ ବିଜେଡି ଜିନ୍ଦାବାଦ! ଜିନ୍ଦାବାଦ!
ଶୁଣନ୍ତୁ, ସର୍ବପ୍ରଥମେ ପାଟକୁରାର ଭୋଟରମାନଙ୍କୁ ବିଜୁ ଜନତା ଦଳ ତରଫରୁ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବୁ। ନିଶ୍ଚିତ ଭାବରେ ସେମାନେ ଆଜି ବିକାଶ ସାଥିରେ ରହିବାକୁ ଶ୍ରେୟସ୍କର ମଣିଛନ୍ତି, ପ୍ରଗତି ସହିତ ରହିବାକୁ ଶ୍ରେୟସ୍କର ମଣିଛନ୍ତି ଏବଂ ନବୀନ ବାବୁ ଯେଉଁ କଥା ରଖିଥିଲେ, ଯେଉଁ ଉକ୍ତି ରଖିଥିଲେ ଯେ ପାଟକୁରା ଆଜିଠୁ ମୋର ଦାୟିତ୍ୱରେ, ସେ ନିଶ୍ଚିତ ଭାବରେ ସେ ତାଙ୍କ ହୃଦୟକୁ ଛୁଇଁଥିଲା ଏବଂ ସେମାନେ ମଧ୍ୟ ତାର ଯେଉଁ ଭାବାବେଗର ସହିତ ନେଇଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବେ, ନିଶ୍ଚିତ ଭାବରେ ସେ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ହସ୍ତାନ୍ତର କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଓଡ଼ିଶାକୁ ଦ୍ରୁତ ବିକାଶ ପଥରେ ଆଗେଇ ନେବାର ଯେଉଁ ତାଙ୍କର ଯେଉଁ ନିରନ୍ତର ଚେଷ୍ଟା ରହିଛି, ସେଥିରେ ସେମାନେ ସାମିଲ ହୋଇଛନ୍ତି ଏବଂ ଦେଖାଇ ଦେଇଛନ୍ତି ଯେ ଓଡ଼ିଶାର ବିକାଶ ଏବଂ କେନ୍ଦ୍ରାପଡ଼ାର ବିକାଶ ସହିତ କେନ୍ଦ୍ରାପଡ଼ାବାସୀ ଅଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ଆଉ ଥରେ ପ୍ରମାଣିତ କଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ବିକଳ୍ପ ନାହିଁ। ଓ ସାରା ଓଡ଼ିଶାରେ ଆପଣ ଦେଖିଥିବେ, ଯେତେବେଳେ ସାଧାରଣ ନିର୍ବାଚନ ହେଇଥିଲା ଯେଉଁଭଳି ଫଳାଫଳ ହେଇଥିଲା, ଆଜି ପାଟକୁରାରେ ମଧ୍ୟ ଦେଖିବେ ସେଇଭଳି ଭାବେ ଲୋକମାନଙ୍କ ସମର୍ଥନ ରହିଛି। ଓ ମୁଁ ପ୍ରଥମେ ପାଟକୁରାବାସୀଙ୍କୁ କୃତଜ୍ଞତା ଅର୍ପଣ କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସେ ଆସ୍ଥା ପ୍ରକଟ କରିଛନ୍ତି ଓ ସବୁବେଳେ ଆସ୍ଥା ପ୍ରକଟ କରିଥାନ୍ତି। ତେଣୁକରି ଏଇ ଯେଉଁ ପାଟକୁରାର ବିକାଶ ଧାରା ଆହୁରି ଆଗେଇବ ଓ ବିକାଶକୁ ଛୁଇଁବ ପାଟକୁରା, ନିଶ୍ଚିତ ଭାବେ ଏହା ସମସ୍ତେ ଅନୁଭବ କରିଛନ୍ତି।
ମୁଁ ଆରମ୍ଭରୁ କହିଛି, ଏବେ ମଧ୍ୟ କହୁଛି, ନବୀନ ବାବୁଙ୍କ ଭଳି ବ୍ୟକ୍ତିତ୍ୱ ଦେଖିବା ପାଇଁ ବିରଳ। ଏଠି ପ୍ରତ୍ୟେକ ବୟସର, ପ୍ରତ୍ୟେକ ଶ୍ରେଣୀର, ପ୍ରତ୍ୟେକ ଜାତିର ଲୋକଙ୍କ ପାଇଁ ଯେଉଁ ବିଭିନ୍ନ ପ୍ରକଳ୍ପ ତିଆରି କରିଛନ୍ତି, ଜନହିତାଧିକାରୀ ପ୍ରକଳ୍ପ ତିଆରି କରିଛନ୍ତି, ସେଥିଲାଗି କେବଳ ହିଁ କେବଳ ହିଁ କେବଳ ଶଙ୍ଖ ଆଉ ନବୀନ ବାବୁ।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।